ହ୍ୟାଲୋ ଦୋସ୍ତ, welcome to my channel Technical GS ଆପ୍ଲୁରେ। ଆପଣମାନେ ଯଦି ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆପଣ କେମିତି ଟ୍ୱିଟ୍ କରିବେ, କେମିତି ରିଟ୍ୱିଟ୍ କରିବେ, କେମିତି ଲାଇକ୍ କରିବେ। ତାହା ସହିତ ଟ୍ୱିଟରରେ ଆଉ ଅନ୍ୟାନ୍ୟ ବିଷୟରେ ଜାଣିବାକୁ ଥିଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣ ଯେତେବେଳେ ଟ୍ୱିଟର ଆପ୍ଲିକେସନକୁ ଯେତେବେଳେ ଓପନ୍ କରୁଛନ୍ତି, ଏହି ପ୍ରକାର ଏଠି ଶୋ ହେବ। ଏଠି ଦେଖିପାରୁଛନ୍ତି, ବିଭିନ୍ନ ଲୋକ ଏଠି ଟ୍ୱିଟ୍ କରିଛନ୍ତି। ଏଠି ଦେଖିପାରୁଛନ୍ତି ଆପଣମାନେ, ଏଇଠି CM Odisha, ସେ ବି ଟ୍ୱିଟ୍ କରିଛି। ଏଠି PM ଯିଏକି ଆମ ପ୍ରଧାନମନ୍ତ୍ରୀ, ସେ ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ବର୍ତ୍ତମାନ ମୁଁ ରିଟ୍ୱିଟ୍ କରିବାକୁ ଚାହୁଁଛି। ରିଟ୍ୱିଟ୍ କରିବାକୁ ହେଲେ ବର୍ତ୍ତମାନ ମୁଁ PMO ଇଣ୍ଡିଆକୁ ବର୍ତ୍ତମାନ ମୁଁ ରିଟ୍ୱିଟ୍ କରୁଛି। ମୋତେ ରିଟ୍ୱିଟ୍ କରିବାକୁ ହେଲେ PMO ଇଣ୍ଡିଆର ଟ୍ୱିଟ୍କୁ ଦେଖିବାକୁ ହେବ। ଏଠି ଆପଣ ଦେଖିପାରୁଥିବେ, PMO ଇଣ୍ଡିଆର ଟ୍ୱିଟ୍କୁ ମୁଁ ବର୍ତ୍ତମାନ ରିଟ୍ୱିଟ୍ କରିବାକୁ ଚାହୁଁଛି। ରିଟ୍ୱିଟ୍ କରିବାକୁ ହେଲେ ମଝିରେ ଶୋ ହେଉଥିବା ଆପଣ ଦେଖିପାରୁଥିବେ ରିଟ୍ୱିଟ୍ର ଅପସନ୍। ସେଇ ରିଟ୍ୱିଟ୍ ଅପସନ୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଆପଣ ମଧ୍ୟ ସେଠି କ୍ଲିକ୍ କରନ୍ତୁ। ଏଇଠି ଦୁଇଟି ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଥିବେ। ନମ୍ବର 1 ଅପସନ୍ ରିଟ୍ୱିଟ୍। ଆପଣ ସେଇ ନମ୍ବର 1 ଅପସନ୍ କ୍ଲିକ୍ କରି ଟ୍ୱିଟ୍କୁ ରିଟ୍ୱିଟ୍ କରିପାରନ୍ତି। Number 2 option quote tweet. Quote tweet ହେଉଛି କିଛି ଆପଣ ଲେଖିକି ସେଥିରେ କ୍ୱିଟ୍ ଟ୍ୱିଟ୍ କରିପାରନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ କ୍ୱିଟ୍ ଟ୍ୱିଟ୍ କରିକି ଆପଣଙ୍କୁ ମୁଁ ଦେଖାଉଛି। କ୍ୱିଟ୍ ଟ୍ୱିଟ୍ ଅପସନ୍ରେ ମୁଁ ନମ୍ବର 2 ଅପସନ୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ସେଠି କ୍ଲିକ୍ କରିବା ପରେ ଏଠି ଏହି ପ୍ରକାର ଶୋ ହେଉଛି, ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି ଏଡ଼୍ ଏ କମେଣ୍ଟ। ସେଠି ଆପଣ କିଛି ବି ଲେଖିପାରନ୍ତି। ଆପଣ ସେଠି କିଛି ଲେଖିକି ଆପଣ ସେଠି କିଛି ବି ଲେଖିପାରନ୍ତି। ଆପଣ ସେଠି କିଛି ଲେଖିଲା ପରେ ଉପରେ ଶୋ ହେଉଥିବା ଆପଣ ଦେଖିପାରୁଥିବେ ସାଇଡ଼୍ରେ ରିଟ୍ୱିଟ୍, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ସିମ୍ପଲି ସେଠି କ୍ଲିକ୍ କରନ୍ତୁ। ଦେଖିପାରିଲେ, ଆପଣଙ୍କୁ କେବଳ ଦେଖିବା ପାଇଁ ହିଁ ଏଠି ମୁଁ କ୍ୱିଟ୍ ଟ୍ୱିଟ୍ କଲି। ବର୍ତ୍ତମାନ ଆସନ୍ତୁ ଜାଣିବା ରିଟ୍ୱିଟ୍ ବିଷୟରେ। ନମ୍ବର 1 ଅପସନ୍ ରିଟ୍ୱିଟ୍ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ସେଠି କ୍ଲିକ୍ କରୁଛି, ରିଟ୍ୱିଟ୍ ଅପସନ୍ ମୁଁ କ୍ଲିକ୍ କରୁଛି। ରିଟ୍ୱିଟ୍ ଅପସନ୍ ମୁଁ ଯେମିତି କ୍ଲିକ୍ କଲି, ଏଠି ରିଟ୍ୱିଟ୍ ହେଇଗଲା। ଆପଣ ଏଠି ଦେଖିପାରୁଛନ୍ତି, ଏଠି ଗ୍ରୀନ୍ କଲର୍ ହେଇଯାଇଛି। ପୂର୍ବରୁ ଗ୍ରୀନ୍ ନଥିଲା, ବର୍ତ୍ତମାନ ଗ୍ରୀନ୍ କଲର୍ ହେଇଯାଇଛି। ଆସନ୍ତୁ ଜାଣିବା ବର୍ତ୍ତମାନ ମେସେଜ୍ ବିଷୟରେ। ଆପଣ ଏଠି ଦେଖିପାରୁଛନ୍ତି ଏକ ଅପସନ୍ PMO India ଟ୍ୱିଟ୍ରେ ଆପଣ ଏଠି ଦେଖିପାରୁଛନ୍ତି ଏକ ମେସେଜର ଅପସନ୍। ସେଇ ମେସେଜ୍ ଉପରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ମେସେଜ୍ ଉପରେ କ୍ଲିକ୍ କରନ୍ତୁ। ମେସେଜ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ଏହି ପ୍ରକାର ଏଠି ଶୋ ହେଉଛି, ଆପଣ ଦେଖିପାରୁଥିବେ tweet your reply. Tweet your ରିପ୍ଲାଏରେ ସେଠି ଆପଣ କିଛି ବି ଲେଖିକି ରିପ୍ଲାଏ ଦେଇପାରନ୍ତି। ଉପରେ ଶୋ ହେଉଛି ସାଇଡ଼୍ରେ ରିପ୍ଲାଏ। ସେଠି ଆପଣ ଯେମିତି କ୍ଲିକ୍ କରିବେ, ମେସେଜ୍ ଯାହାଙ୍କ ପାଖକୁ ଆପଣ ପଠାଉଛନ୍ତି ତା ପାଖକୁ ଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଟ୍ୱିଟ୍କୁ ଆମେ କେମିତି ଲାଇକ୍ କରିବୁ। ଏଠି ଲାଇକ୍ ଅପସନ୍ ଏଠି ଶୋ ହେଉଛି। ଆପଣ ସେଇଠି ଯେମିତି କ୍ଲିକ୍ କରିବେ, ଏଠି ଲାଇକ୍ ହେଇଗଲା। ଆପଣ ଦେଖିପାରୁଛନ୍ତି, ରେଡ଼୍ କଲର୍ ହେଇଗଲା, ମାନେ ସେଠି ଲାଇକ୍ ହେଇଗଲା। ଲାଇକ୍ ସାଇଡ଼୍ରେ ଆଉ ଏକ ଅପସନ୍ ଶୋ ହେଉଛି, ଏକ ସେୟାର ଅପସନ୍। ଆପଣ ସେଇ ସେୟାର ଅପସନ୍ରେ ଆପଣ ଯେମିତି କ୍ଲିକ୍ କରିବେ, ଏହି ପ୍ରକାର ସବୁ ଶୋ ହେଉଛି। ଆପଣ ଦେଖିପାରୁଥିବେ କପି ଲିଙ୍କ୍। ଆପଣ କପି ଲିଙ୍କ୍ କରି ସେଇ ଟ୍ୱିଟ୍କି ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍, ଅନ୍ୟାନ୍ୟ ଠାରେ ଆପଣ ସେୟାର କରିପାରନ୍ତି। ଆସନ୍ତୁ ଜାଣିବା ବର୍ତ୍ତମାନ ଟ୍ୱିଟରର ମେନ୍ ଟପିକ୍ ବିଷୟରେ। ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ତଳେ ଏକ ପ୍ଲସ୍ର ଆଇକନ୍। ସେଇ ପ୍ଲସ୍ ଆଇକନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କରୁଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଚାରିଟି ଅପସନ୍ ଶୋ ହେଉଛି: space, photo, gift and tweet. Number 4 option ତଳେ ଟ୍ୱିଟ୍। ଆପଣଙ୍କୁ ସେଇ ଟ୍ୱିଟ୍ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଟ୍ୱିଟ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ଏହି ପ୍ରକାର ଶୋ ହେଉଛି। ଏଠି ଆପଣ କିଛି ବି ଟ୍ୱିଟ୍ ଲେଖିପାରନ୍ତି। ଫେସବୁକ୍ରେ ଯେମିତି ପୋଷ୍ଟ ଲେଖନ୍ତି, ଏଠି ସେଇ ପ୍ରକାର ଟ୍ୱିଟ୍ ଲେଖନ୍ତି। ଆପଣ ଏଠି କିଛି ବି ଲେଖିପାରନ୍ତି। ମୁଁ ଏଠି କିଛି ଲେଖିଦେଉଛି। ମୁଁ ଏଠି ଏହି ପ୍ରକାର ଲେଖିଦେଇଛି, "Welcome to my YouTube channel Technical GS Bablu, subscribe." ଆପଣ ଏହିପରି ଆପଣ କିଛି ବି ଲେଖିପାରନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ଏହି ଟ୍ୱିଟ୍ରେ ଗୋଟିଏ ଫଟୋ ଆଡ଼୍ କରିବାକୁ। ମୋତେ ଫଟୋ ଆଡ଼୍ କରିବାକୁ ହେଲେ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏକ ଗ୍ୟାଲେରୀର ଅପସନ୍ ଶୋ ହେଉଛି ସାଇଡ଼୍ରେ, ସେଠି କ୍ଲିକ୍ କରିବାକୁ ହେବ। ଆପଣ ଏଠି ଦେଖିପାରୁଥିବେ ଗ୍ୟାଲେରୀ ଓପନ୍ ହେଇଯାଇଛି। ମୋର ଯେଉଁ ଫଟୋଟି ଟ୍ୱିଟ୍ର ୟୁଜ୍ କରିବାର ଅଛି, ସେଇ ଫଟୋଟି ମୁଁ ବର୍ତ୍ତମାନ ଗ୍ୟାଲେରୀରୁ ଖୋଜି ନେବି। ଫଟୋଟି ମିଳିଯାଇଛି। ମୁଁ ସେଇ ଫଟୋ ଉପରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ଯେମିତି ମୁଁ ସେ ଫଟୋ ଉପରେ ମୁଁ କ୍ଲିକ୍ କଲି, ଏଇଠି ଟ୍ୱିଟ୍ ପାଇଁ ରେଡ଼ି ହେଇଗଲା। ଆପଣଙ୍କ ଟ୍ୱିଟ୍କୁ ଯଦି ଆପଣ ଅନ୍ୟମାନଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଟ୍ୟାଗ୍ କରିବାକୁ ହେବ। ଆପଣଙ୍କ ଟ୍ୱିଟ୍ରେ ଅନ୍ୟମାନଙ୍କୁ ଟ୍ୟାଗ୍ କରିବାକୁ ଚାହୁଁଥିଲେ ଏଠି ଆପଣଙ୍କୁ @ ଦେଇକି ସେମାନଙ୍କର ଟ୍ୱିଟର ୟୁଜର୍ ନାମକୁ ଏଠି ଲେଖିବାର ଅଛି। ଆପଣ ଯାହାକୁ ଟ୍ୟାଗ୍ କରୁଛନ୍ତି, ତାଙ୍କର ୟୁଜର୍ ନାମକୁ ଜାଣିବା ନିହାତି ଆବଶ୍ୟକ, ହେଲେ ଯେ ଆପଣ ଟ୍ୟାଗ୍ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ଟ୍ୱିଟ୍ କରିବାକୁ ହେବ। ଉପରେ ଶୋ ହେଉଛି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ଟ୍ୱିଟ୍। ସେଇ ଟ୍ୱିଟ୍ରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣ ଯେମିତି ସେ ଟ୍ୱିଟ୍ ଅପସନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଟ୍ୱିଟ୍ଟି ଟ୍ୱିଟ୍ ହେଇଯିବ। ଆପଣ ଯାହା ସବୁ ଲେଖିଲେ, ଯାହା ବି ଫଟୋ ଆଡ଼୍ କରିଛନ୍ତି, ଆପଣ ଯଦି ତାହାକୁ ଦେଖିବାକୁ ଚାହୁଁଛନ୍ତି ଟ୍ୱିଟ୍ ହେଇଛି କି ନାହିଁ, ତାହେଲେ ଆପଣଙ୍କୁ ହୋମ୍କୁ ଆସିବାକୁ ହେବ। ହୋମ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟ୍ୱିଟ୍ର ପ୍ରୋଫାଇଲ୍ ଫଟୋ ଶୋ ହେଉଛି, ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ଲେଫ୍ଟ ସାଇଡ଼୍ରେ। ସେଠି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଶୋ ହେଉଛି। ଆପଣଙ୍କୁ ନମ୍ବର 1 ଅପସନ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବାକୁ ହେବ। ପ୍ରୋଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଟ୍ୱିଟ୍ଟି ମୁଁ ଟ୍ୱିଟ୍ କରିଥିଲି, ସେଟା ଟ୍ୱିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଟ୍ୱିଟ୍ ହେଇଯାଇଛି। ଆଉ ଏକ ଭିଡ଼ିଓରେ ଶିଖିବୁ ଟ୍ୱିଟରର ଅନ୍ୟାନ୍ୟ ସେଟିଂ ବିଷୟରେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।